ଆଜି ହେଉଛି ୱାର୍ଲଡ଼ ରେଡ଼ିଓ ଡେ। ପ୍ରତିବର୍ଷ ଫେବୃଆରୀ 13 ତାରିଖକୁ ୱାର୍ଲଡ଼ ରେଡ଼ିଓ ଡେ ଭାବେ ପାଳନ କରାଯାଏ। କିଛି ପୁରୁଣା ଜିନିଷ ଅଛି, ଯାହାକୁ ଦେଖିବା ଆଉ ଶୁଣିବା ପାଇଁ ବ୍ୟଗ୍ର ହୋଇ ଉଠେ ମନ। ଆମ୍ଭେ ଆପଣଙ୍କୁ ଏଭଳି ଏକ ଜିନିଷର କଥା କହିବାକୁ ଯାଉଛୁ, ଯାହା ଦିନେ ଆପଣଙ୍କ ପାଇଁ ଖବର ଆଉ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ତାହା ହେଉଛି ରେଡ଼ିଓ। ଏହି ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଉଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ଅରିଲୋ ପଞ୍ଚାୟତର ବସ୍ତାପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ଏହି ୱାର୍ଲଡ଼ ରେଡ଼ିଓ ଡେକୁ ମନେ ପକାଇବାକୁ ଯାଇ ଖବର ପ୍ରସାରଣରେ ମୁଖ୍ୟ ମାଧ୍ୟମ ସାଜିଥିବା ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଲେ କାଳୀପ୍ରସାଦ ପଣ୍ଡା। ନିଜ ଘରେ ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀ ରେଡ଼ିଓ ଆଉ ଗ୍ରାମୋଫୋନ୍କୁ ସାଇତି ରଖିଛନ୍ତି ନିଜ ଘରେ। 1950 ମସିହାରେ ରେଡ଼ିଓଲା କମ୍ପାନୀଠାରୁ ଆରମ୍ଭ କରି ଜାପାନ ବୁସ୍, ମରିଫ, ଫିଲିପ୍ସ କମ୍ପାନୀର ରେଡ଼ିଓ, ଯେଉଁ ସମୟରେ ରେଡ଼ିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇପାରିବେ। ଆଉ ପୁରୁଣା ଗ୍ରାମୋଫୋନ୍ରେ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତିକି ବେଳର ସ୍ମୃତି ବିହୀନ କରୁଥିବା ଚଳଚ୍ଚିତ୍ରର ଗୀତ। ଏ ଅଞ୍ଚଳରେ ତାଙ୍କୁ ରେଡ଼ିଓ ମ୍ୟାନ୍ ବୋଲି କହୁ। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିଲାଙ୍କଠୁ ବୋଲି କୁହନ୍ତି। ଏସବୁକୁ କାଳୀପ୍ରସାଦ ରେଡ଼ିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି। ଏସବୁ କାମରେ ଅଧିକ ଉତ୍ସାହ ଓ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ। ଦିନ ଥିଲା, ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। 1927 ମସିହା ଜୁଲାଇ 23 ତାରିଖ ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡକାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡ଼ିଓକୁ ନୂଆ ଦିଗ ଦେଇଥିଲା। ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଇଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡ଼ିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡ଼ିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ଏବେ ରେଡ଼ିଓ ଏଫ୍ଏମ୍ରେ ନୂଆ ରୂପ ନେଇ ମୋବାଇଲ, କାର୍, ବସ୍ରେ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଉଛି, ଯାହାଫଳରେ ରେଡ଼ିଓ ସାରା ଦେଶ ଓ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ସମୟ ବଦଳିଛି, ହେଲେ ରେଡ଼ିଓର ଚାହିଦା କମିନି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ସରକାର ରେଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦେଲେ ଏହା ଆଗାମୀ ଯୁବପିଢ଼ି ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ।
ନୃସିଂହ ଚରଣ ଦାସ। ମୁଁ ଆକାଶବାଣୀ କଟକ କେନ୍ଦ୍ରର କ୍ୟାଜୁଆଲ କମ୍ପିୟର ଜେନେରାଲ ସେକ୍ସନରେ କାର୍ଯ୍ୟ କରୁଥିଲି। ତ ପ୍ରଥମ ଜିନିଷ, ରେଡ଼ିଓର ମୂଳ ତତ୍ତ୍ୱ ହେଉଛି ସର୍ବଜନ ସୁଖାୟ ସର୍ବଜନ ହିତାୟ। ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ସୁଖ ବାଣ୍ଟିବା ଏବଂ ସମସ୍ତଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚାଇବାର ମୂଳ ମନ୍ତ୍ର ଥିଲା ଆକାଶବାଣୀ କଟକ କେନ୍ଦ୍ର କିମ୍ବା ଆକାଶବାଣୀର। ଏହି କ୍ରମରେ ଯେଉଁ ଲୋକମାନଙ୍କ ପାଖରେ ଦିନକୁ ଦିନ ସୂଚନା ପହଞ୍ଚି ପାରୁଥିଲା। ବିଗତ ଦିନରେ ଯଦି ଆମେ କହିବା, ଯେତେବେଳେ ରେଡ଼ିଓର ଏ ଯେଉଁ ଦୂରଦର୍ଶନର କୌଣସି ପ୍ରଚାର ପ୍ରସାର ହେଇନଥିଲା କିମ୍ବା ନଥିଲା, ସେତେବେଳେ ଏକମାତ୍ର ଗଣ ଯୋଗାଯୋଗର ମାଧ୍ୟମ ପାଲଟିଥିଲା ତ ଗଣ ରେଡ଼ିଓ। ଏଇ ରେଡ଼ିଓ ତ ବର୍ତ୍ତମାନ ଦେଖିବାକୁ ମିଳୁଛି, ରେଡ଼ିଓର ଆସ୍ତେ ଆସ୍ତେ ଚାହିଦା କମି କମି ଯାଉଛି।
ଘର ବସ୍ତପଡ଼ା, କିଶନନଗର, କଟକ।
କ'ଣ କହିବେ ଆପଣ, ଯେଉଁ ରେଡ଼ିଓର ପ୍ରେରଣା କେଉଁଠୁ ପାଇଲେ, କିଭଳି ଭାବରେ ରେଡ଼ିଓକୁ ସବୁ ରଖିଛନ୍ତି?
ଆଜ୍ଞା, ରେଡ଼ିଓର ପ୍ରେରଣା, ଆମର ଗୋଟେ ରେଡ଼ିଓ ଥିଲା ଲୋକାଲ୍ ସେଟ୍, ସେଟାକୁ ମିଡ଼ିୟମ୍ ସେଟ୍ କଲି ନିଜେ କାମ ଶିଖି ଭଲ ମନ୍ଦ। ତାପରେ ସେଟା ମିଡ଼ିୟମ୍ ସେଟ୍ କରାଗଲା, ସେଥିରେ ବିବିଧ ଭାରତୀ ବାଜିଲା। ମୋତେ ଆଜ୍ଞା ବହୁତ ଖୁସି ଲାଗିଲା। ସେଇଦିନଠୁ ମନ ଭିତରେ ମୋତେ ଏତେ ପ୍ରେରଣା ଆସିଲା ଯେ ମୁଁ କେମିତି ରେଡ଼ିଓ ନିଜେ ମରାମତି କରିବି। ରେଡ଼ିଓ ଦୋକାନ ମଧ୍ୟ କଲି, ରେଡ଼ିଓ ମରାମତି କଲି। ତାପରେ ପରେ ରେଡ଼ିଓ ସବୁ ସଂଗ୍ରହ କରି ରଖୁଛି ଏବେ।
କେତେ ପ୍ରକାର ରେଡ଼ିଓ ରଖିଛନ୍ତି?
ମୋ ପାଖରେ ବର୍ତ୍ତମାନ 30 ପ୍ରକାର ରେଡ଼ିଓ ଅଛି ବିଭିନ୍ନ କମ୍ପାନୀର। ପାଖାପାଖି 300ରୁ 350 ଭଳି ରେଡ଼ିଓ ମୋ ପାଖରେ ଅଛି।
କେଉଁ କେଉଁ କମ୍ପାନୀ ସବୁ ଅଛି?
ସେଥିରେ ଆପଣଙ୍କର ଅତି ପୁରୁଣା ରେଡ଼ିଓ କମ୍ପାନୀ ହେଉଛି ରେଡ଼ିଓଲା କମ୍ପାନୀର। ତାପରେ ଆପଣଙ୍କର Bush, Murphy, Philips, National Panasonic Japan, ଆପଣଙ୍କର Toshiba Japan, HMV His Masters Voice company radio, ଏସବୁ ମୋ ପାଖରେ ଅଛି।
ଟିକେ ର।
ମୋ ନାଁ ଅନୁପମା ପଣ୍ଡା।
କ'ଣ କହିବେ, ଆପଣଙ୍କର ସ୍ୱାମୀ ବିବାହ ହେବା ପୂର୍ବରୁ ରେଡ଼ିଓ ସଜାଡ଼ୁଥିଲେ, କେମିତି କ'ଣ ଥିଲା?
ବହୁତ ଖୁସି। ରେଡ଼ିଓ ସଜାଡ଼ିବା ଦେଖି ମୁଁ ବହୁତ ଖୁସି। ସେତେବେଳେ ଅଳ୍ପ ଅଳ୍ପ ରେଡ଼ିଓ ଥିଲା, ଏବେ ବହୁତ ରେଡ଼ିଓ ବଢ଼ିଯାଇଛି। ଯେହେତୁ ଆମର ଭଞ୍ଜକଳା ମଣ୍ଡପରେ ହେଉଛି ମେଳା, ସେଠି ବହୁତ ଲୋକ ସମାଗମରେ ରେଡ଼ିଓର ଚାହିଦା ଅଧିକା ହେଇଯାଇଛି। ତେଣୁ ଆମେ ଆସ୍ତେ ଆସ୍ତେ ରେଡ଼ିଓକୁ ସଂଗ୍ରହ କରୁଛୁ। ଆଉ କାମରେ ମୁଁ ଯେଉଁଠି ଅସଜଡ଼ା ହେଇ ପଡ଼ିଥାଏ, ତାକୁ ସଜାଡ଼ିକି ରଖେ, ପୋଛାପୋଛି କରି ରଖେ। ଧୂଳି ହେଇଥାଏ, ପୋଛାପୋଛି କରି ରଖେ। ଯେହେତୁ ଆମର ଘର ନାହିଁ, ଘରର ଅସୁବିଧା, ସେଥିପାଇଁ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ପୋଛାପୋଛି କରି ରଖୁ। ଆଉ ଖୁସି, ଲୋକମାନଙ୍କୁ ଦେଖି ବହୁତ ଖୁସି। ଯେହେତୁ ସେମାନେ ଖୁସି ହେଇକି ଯାଆନ୍ତି, ରେଡ଼ିଓ ସଜାଡ଼ିକି ନେଇକି ଯାଆନ୍ତି, ଆଶା କରିକି ଆସିଥାନ୍ତି ରେଡ଼ିଓ ସଜାଡ଼ିବା ପାଇଁ।
ସବୁ ରହିବ।
ରେଡ଼ିଓର ଚାହିଦା ସବୁଦିନେ ରହିଛି, ରହିବ। ଯେହେତୁ ବନ୍ୟା ବାତ୍ୟା ସମୟରେ ଟିଭିରେ ଯେଉଁ ଲାଇନ୍ କଟିଗଲେ ଟିଭି ବାଜିପାରିବନି। ତେଣୁ ରେଡ଼ିଓରେ ବ୍ୟାଟେରୀ ପକାଇଲେ ଆମେ ନ୍ୟୁଜ୍ ସବୁ ଜାଣିପାରିବୁ। ତେଣୁ ରେଡ଼ିଓର ଚାହିଦା ସବୁଦିନେ ରହିଛି, ରହିବ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।